ଭାରତର କଠୋର ଆକ୍ସନ କ'ଣ ରହିବ, କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଆଜି ମୋହର ଲାଗିଯିବ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ 7 ଲୋକକଲ୍ୟାଣ ମାର୍ଗରେ ଆଜି ଗୁରୁତ୍ୱପୂର୍ଣ୍ଣ ଚାରିଟି ହାଇଲେବୁଲ ବୈଠକ ରହିଛି ଏବଂ ପ୍ରଥମତଃ ବର୍ତ୍ତମାନ ବୈଠକ ସିସିଏସ୍ରେ ଆରମ୍ଭ ହେବାକୁ ଯାଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ସାରିଛନ୍ତି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ପହଞ୍ଚିଛନ୍ତି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପହଞ୍ଚିବେ ଆଉ କିଛି ସମୟ ମଧ୍ୟରେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ପହଞ୍ଚିବେ। ଏ ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ସାରା ଦେଶର ନଜର ରହିଛି, କେବଳ ସାରା ଦେଶ ନୁହେଁ ସାରା ବିଶ୍ୱର ମଧ୍ୟ ନଜର ରହିଛି ଭାରତ କେଉଁ ଷ୍ଟେପ୍, କେଉଁ ବୋଲ୍ଡ ଷ୍ଟେପ୍ ନେବାକୁ ଯାଉଛନ୍ତି। କାରଣ ଗତକାଲି ଲଗାତାର ଭାବରେ ତିନି ସେନାଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ ଡୋଭାଲଙ୍କର ପ୍ଲାନ୍ କ'ଣ ରହିଛି ସେ ଉପରେ ମଧ୍ୟ ଏକ୍ଜିକ୍ୟୁଟିଭ ହେବ ବୋଲି ଭାରତ ସରକାର ଗୋଟେ ଆଶ୍ୱସ୍ତି ଦେଉଛନ୍ତି ଏବଂ କମିଟମେଣ୍ଟ ଯେଉଁ ପ୍ରଧାନମନ୍ତ୍ରୀ ସାରା ଦେଶକୁ ଦେଇଛନ୍ତି ଯେ ଆତଙ୍କବାଦଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରଚ୍ଛଦପଟରେ ଯେଉଁ ପାକିସ୍ତାନର ରୋଲ୍ ଏବଂ ତାଙ୍କୁ ମଧ୍ୟ ଛଡ଼ାଯିବ ନାହିଁ, ପାକିସ୍ତାନକୁ ଜବରଦସ୍ତ ଯେଭଳି ଭାବେ ଆକ୍ରମଣ କରାଯିବ ଏବଂ ସେ କେଉଁ ଢଙ୍ଗରେ ଆକ୍ରମଣ କରାଯିବ, ସେ କ'ଣ ସାମରିକ ଆକ୍ରମଣ ହେବ କି ନାହିଁ ଏ ମଧ୍ୟ ଏକ ପ୍ରକାର ସ୍ଥିର ହୋଇସାରିଛି, ଯଦିଓ ବର୍ତ୍ତମାନ ଏକ୍ଜିକ୍ୟୁଟ୍ ହେବାର ବାକି ରହିଛି। ତେବେ ପ୍ରଧାନମନ୍ତ୍ରୀ ଗତକାଲି ତିନି ସେନାର ମୁଖ୍ୟଙ୍କ ସହିତ ଯେଉଁ ଆଲୋଚନା କରିଥିଲେ, ଗୋଟେ ଇନପୁଟ୍ ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜିରୋ କାଜୁଆଲିଟି ହେବାର ଆବଶ୍ୟକତା ରହିଛି, କୌଣସି ପ୍ରକାର ଯେଭଳି ଭାବରେ ଏଭଳି ଆକ୍ରମଣ କରାଯିବ ଯାହାକି କୌଣସି କ୍ଷୟକ୍ଷତି ଯେମିତି ଭାରତର ନ ହେବ ସେ ଦିଗରେ ବିଚାରକୁ ନିଆଯିବାକୁ ତିନି ସେନାକୁ କହିଦେଇ ସାରିଛନ୍ତି ଏବଂ ତିନି ସେନାଙ୍କୁ ଇଏ ମଧ୍ୟ କୁହାଯାଇଛି ଯେ ସମୟ ତମର, ଟାର୍ଗେଟ ତମର, ନିଷ୍ପତ୍ତି ଭାରତ ସରକାର ନେଇସାରିଛନ୍ତି, ସେନା ସହିତ ସାରା ଦେଶ ଛିଡ଼ା ହେଇଛି ଏବଂ ସରକାର ମଧ୍ୟ ଛିଡ଼ା ହେଇଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ଚାରିଟି ବୈଠକ ରହିଛି, ପ୍ରଥମତଃ ସିସିଏସ୍ ବୈଠକ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ତେବେ ସିସିପିଏର ବୈଠକ ମଧ୍ୟ କିଛି ସମୟ ପରେ, ସିସିସିର ବୈଠକ ପରେ 15 ମିନିଟ୍ ଧରିକି ସିସିପିଏର ବୈଠକ ରହିଛି, ସିସିଇଏର ବୈଠକ ମଧ୍ୟ ରହିଛି, ତାପରେ କ୍ୟାବିନେଟ୍ ବୈଠକ ରହିଛି। ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟର ମଧ୍ୟ ସରକାର ଡାକିପାରନ୍ତି, ଇଏ ଇନପୁଟ୍ ମଧ୍ୟ ଆସୁଛି। ତେବେ ବିଶେଷ ଭାବେ ଆଜିର ବୈଠକକୁ ସମସ୍ତଙ୍କ ନଜର ରହିଛି ଏଇଥିପାଇଁ ଯେ ଆଜି ମୋହର ଲାଗିଯିବ ଯେ ଭାରତ ସରକାର ଯେଉଁ ଦୀର୍ଘଦିନ ହେଲାଣି ଯେଉଁ ଏକ୍ସରସାଇଜ କରି ଆସୁଛନ୍ତି, ନୂଆଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଲଗାତାର ଭାବେ ଏହି 8 ଦିନ ମଧ୍ୟରେ ସବୁ ଏଜେନ୍ସିଙ୍କ ସହିତ ଲଗାତାର ସେମାନେ ଯେମିତି ଆଲୋଚନା କରି ଆସୁଥିଲେ ଏବଂ ସେ ତାର ଇନପୁଟ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦିଆସରିଛି। ସିସିଏସ୍ର ପ୍ରଥମ ବୈଠକ ଆପଣ ଜାଣିଛନ୍ତି ଯେଭଳି ଭାବେ 5ଟି ବୋଲ୍ଡ ଷ୍ଟେପ୍ ଭାରତ ସରକାର ନେଇଛନ୍ତି, କୂଟନୈତିକ ସ୍ତରରେ କିଭଳି ପାକିସ୍ତାନକୁ ଘେରାବନ୍ଦୀ କରାଯାଇଛି, ଅନ୍ୟପଟରେ ସାମରିକ ଆକ୍ସନ ହେବ କି ନାହିଁ ଆଜି ମଧ୍ୟ ତାପରେ ଫାଇନାଲ ନିଷ୍ପତ୍ତି ଭାରତ ସରକାର ନେଇଯିବେ ଏବଂ ସମସ୍ତଙ୍କ ନଜର ହେଇଛି ପ୍ରଧାନମନ୍ତ୍ରୀଙ୍କର ଏହି ବୈଠକ ଉପରେ ଏବଂ ବୈଠକ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।